ଏଲ୍.ଆର୍.ଆଇ ଯାତ୍ରା ଲୋକାର୍ପିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ମାଧବପୁର ଗ୍ରାମ ପଞ୍ଚାୟତ ପରିସରରେ ବୁଧବାର ଦିନ ଆନୁଷ୍ଠାନିକ ଭାବେ ପ୍ରଭାସ କୁମାର ବେଉରା, ଉପଜିଲ୍ଲାପାଳ ହିନ୍ଦୋଳଙ୍କ ଦ୍ୱାରା ଏଲ୍.ଆର୍.ଆଇ ଯାତ୍ରା ଲୋକାର୍ପିତ ହୋଇଯାଇଛି। ପ୍ରଥମେ ଯାଦୁକର ବିମଳ ବିଶ୍ୱାଳ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଅଧିକାରୀମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଅତିଥିମାନେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଭାସ କୁମାର ବେଉରା ଯୋଗ ଦେଇଥିବା ବେଳେ ଦେବାଶିଷ ତ୍ରିପାଠୀ, ଜଳ ବିଭାଜିକା ନିର୍ଦ୍ଦେଶକ, ଆଇଏସ୍ ଭଗତ ସାମଲ କଲ୍ୟାଣ ରାଓ, ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ହିନ୍ଦୋଳ, କଳ୍ପବଟ ବେହେରା, ଜଳ ବିଭାଜିକା ଜିଲ୍ଲା ପ୍ରକଳ୍ପ ଅଧିକାରୀ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଅଧିକାରୀ, କୃଷି ଅଧିକାରୀ ବୀଣାପାଣି ନାୟକ, ସରପଞ୍ଚ ମାଧବପୁର ଗ୍ରାମ ପଞ୍ଚାୟତ, ମଞ୍ଜୁଳା ସାହୁ, ସମିତି ସଭ୍ୟା ମାଧବପୁର ଗ୍ରାମ ପଞ୍ଚାୟତ, ସସ୍ମିତା ନାୟକ, ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଏପିଡି ହିନ୍ଦୋଳ ଏବଂ ଉଦ୍ୟାନ ଅଧିକାରୀମାନଙ୍କ ସହ ବହୁ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଚାଷ ଓ ମାଟି ବିଷୟରେ ଅତିଥିମାନେ ଉପସ୍ଥିତ ଲୋକମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇବା ସହ ପରାମର୍ଶ ଦେଇଥିଲେ। ସଫଳ ଚାଷୀମାନଙ୍କୁ ମାନପତ୍ର ଓ ଉତ୍ତରୀୟ ସହ ଟ୍ରଫି ପ୍ରଦାନ କରାଯାଇଥିଲା। କୁଇଜ୍ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମୃତ୍ତିକା ସଂରକ୍ଷଣ ବିଷୟରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏଥିରେ ଚାଷୀ ଓ ମହିଳାମାନଙ୍କ ସହ ଶତାଧିକ ଲୋକ ଯୋଗ ଦେଇଥିଲେ। ପରିଶେଷରେ ଏପିଡି ସସ୍ମିତା ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ହିନ୍ଦୋଳରୁ ଦୀପକ ନାୟକଙ୍କ ରିପୋର୍ଟ, ଡ୍ରିମ୍ ଷ୍ଟାର ନ୍ୟୁଜ୍।
ମୁଁ କଳ୍ପବଟ ବେହେରା, ପିଡ଼ି ୱାଟର ଢେଙ୍କାନାଳ। ଆଜିର କାର୍ଯ୍ୟକ୍ରମ ଥିଲା ଏଲ୍.ଆର୍.ଆଇ ଯାତ୍ରା। ଏଲ୍.ଆର୍.ଆଇ ଯାତ୍ରା ହେଉଛି ଲ୍ୟାଣ୍ଡ ରିସୋର୍ସ ଇନଭେଣ୍ଟୋରୀ, ଭୂ ସମ୍ବଳ ସୂଚୀ। ଯେଉଁ ଭୂ ସମ୍ବଳ ଆମର ଯେଉଁ ୱାଟର ଯେଉଁ ଚାଷୀ ଭାଇମାନଙ୍କର ଅଛି ଚାଷ ଜମି, ଏବେ ଓଇଟିର ସାଇଣ୍ଟିଷ୍ଟମାନେ ଆସିକିରି ସର୍ଭେ କରି ତାଙ୍କ ସଏଲ୍ ପ୍ରୋଫାଇଲରୁ ସେମାନେ ଜିଆଇଏସ୍ ଏବଂ ମାଧ୍ୟମରେ ଟେକ୍ନୋଲୋଜି ବାହାର କରିକି ସେମାନେ ପ୍ରତି ଜମିର ସେମାନେ ବାହାର କରିଛନ୍ତି କ'ଣ ତାପରେ ଅଛି, ସ୍ୱାସ୍ଥ୍ୟ କେମିତି ଅଛି, ତା'ର ସ୍ଥିତି ଓ ଗୁଣ ଉପରେ, ଯେଉଁଟା ଚାଷୀ ଭାଇଙ୍କୁ ସଚେତନ କରିବା ପାଇଁ ସବୁ କାର୍ଡ଼ ଦିଆହେଇଛି ଏଲ୍.ଆର୍.ଆଇ କାର୍ଡ଼। ସେମାନେ ତାକୁ ଫଲୋ କଲେ ଚାଷୀ ଆମର ଉତ୍ପାଦନ ବଢ଼ିବ ଏବଂ ଲାଭବାନ ହେବେ। ସେଥିପାଇଁ ଚାଷୀମାନଙ୍କୁ ସଚେତନ କରାହେଉଛି।
ସାର୍, ଆଜି କେତେ ଜଣ ଚାଷୀଙ୍କୁ
ଫଲୋ କରନ୍ତୁ ଏବଂ ତାକୁ କେମିତି ଲାଭବାନ ହେବେ ତାର ଆମେ 15 ଜଣ ଚାଷୀଙ୍କୁ ପୁରସ୍କାର କରାହେଇଛୁ।
ଆମର ଓଡ଼ିଶା ସରକାରଙ୍କର ଜଳ ବିଭାଜିକା ପ୍ରକଳ୍ପ ଯେଉଁ ଆମର ମାଧବପୁର ପଞ୍ଚାୟତରେ ଆଜି ଆମେ ଆରମ୍ଭ ଲୋକାର୍ପଣ କଲେ। ଏଠି ଜନସାଧାରଣଙ୍କର ସହଭାଗିତାରେ ପ୍ରକଳ୍ପଟି ଆରମ୍ଭ କରାହେଇଛି। ଏହା ପଞ୍ଚାୟତର ଏବଂ କୃଷକ, ସ୍ଥାନୀୟ କୃଷକଙ୍କର ଉପକାରରେ ଲାଗିବ ବୋଲି ଆମେ ଆଶା ରଖୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।